ପୁରୀରେ ସାମାଜିକ ସର୍ବେକ୍ଷଣ ଆରମ୍ଭ। ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ ନେଇ ସର୍ଭେ କାର୍ଯ୍ୟ ଚାଲିଛି। ପ୍ରଥମେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ କରୁଛି ପ୍ରଶାସନ। Nabakrushna Choudhury Centre for Development Studies ପକ୍ଷରୁ ସର୍ଭେ ଚାଲିଛି। 5ଟି ଟିମ୍ ପକ୍ଷରୁ ଘର ଘର ବୁଲି ସର୍ଭେ କରାଯାଉଛି। 5 ଜଣ ନବନିଯୁକ୍ତ ଆଇଏଏସ୍ କାର୍ଯ୍ୟର ତଦାରଖ କରୁଛନ୍ତି। ପୁରୀରେ ସାମାଜିକ ସର୍ବେକ୍ଷଣ ଆରମ୍ଭ କରାଯାଇଛି। ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ ନେଇ ସର୍ଭେ କାର୍ଯ୍ୟ ଚାଲିଛି। ଏବେ ପ୍ରଥମେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ କରୁଛି ପ୍ରଶାସନ। ମୁଁ ଏଠି କହି ରଖିବି, Nabakrushna Choudhury Centre for Development Studies ପକ୍ଷରୁ ସର୍ଭେ ଚାଲିଛି। 5ଟି ଟିମ୍ ପକ୍ଷରୁ ଘର ଘର ବୁଲି ସର୍ଭେ କରାଯାଉଛି। 5 ଜଣ ନବନିଯୁକ୍ତ ଆଇଏଏସ୍ ଏହିସବୁ କାର୍ଯ୍ୟର ତଦାରଖ କରୁଛନ୍ତି। କଳିଙ୍ଗ ଟିଭିରେ ଏହାର ଫାର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ସର୍ଭେ ସମୟର ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଘର ଘର ଯାଇ ସର୍ବେକ୍ଷଣ କରୁଛନ୍ତି ବା ସର୍ଭେ କରୁଛନ୍ତି ଏବଂ ନବନିଯୁକ୍ତ 5 ଜଣ ଆଇଏଏସ୍ ଅଫିସର ଏସବୁ କାର୍ଯ୍ୟର ତଦାରଖ କରୁଛନ୍ତି। ପୁରା ଚିତ୍ର ଆପଣଙ୍କ ଆଖି ଆଗରେ ଟେଲିଭିଜନ ସ୍କ୍ରିନ୍ରେ। ମୁଁ ଆଉଥରେ ଖବରକୁ ଦୋହରାଇବି, ପୁରୀରେ ସାମାଜିକ ସର୍ବେକ୍ଷଣ ଆରମ୍ଭ ହୋଇଛି। ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ ନେଇ ସର୍ଭେ କାର୍ଯ୍ୟ ଚାଲିଛି। ପ୍ରଥମେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ କରୁଛି ପ୍ରଶାସନ। ଏଠି ମୁଁ କହି ରଖିବି, Nabakrushna Choudhury Centre for Development Studies ପକ୍ଷରୁ ସର୍ଭେ କାମ ଚାଲିଛି। ତେବେ ଏଥିପାଇଁ 5ଟି ଟିମ୍ କରାଯାଇଛି। ଏହି 5ଟି ଟିମ୍ ଘର ଘର ବୁଲି ଲୋକଙ୍କର ମତାମତ ନେଉଛନ୍ତି, ସର୍ଭେ କରୁଛନ୍ତି। ଏହା ସହିତ ଏସବୁ କାର୍ଯ୍ୟର ତଦାରଖ କରୁଛନ୍ତି ନବନିଯୁକ୍ତ 5 ଜଣ ଆଇଏଏସ୍ ଅଫିସର। ଏ ଦେଖନ୍ତୁ ଇଏ ଚିତ୍ର ସର୍ବେକ୍ଷଣ ସମୟର, ଯେତେବେଳେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ଘର ଘର ଯାଇ ଲୋକଙ୍କର ମତାମତ ନେଉଛନ୍ତି, ତାଙ୍କର ପ୍ରତିକ୍ରିୟା ନେଉଛନ୍ତି ଏବଂ ସର୍ଭେ କରୁଛନ୍ତି। ତେବେ ଶ୍ରୀମନ୍ଦିର 75 ମିଟର ଉଚ୍ଛେଦ ନେଇ ଏହି ସର୍ଭେ କାମ ଚାଲିଛି। ଯାହା ଖବର ରହୁଛି, ପ୍ରଥମେ ସାମାଜିକ ପ୍ରଭାବ ନିର୍ଦ୍ଧାରଣ ସର୍ବେକ୍ଷଣ ପ୍ରଶାସନ ତରଫରୁ କରାଯାଉଛି ଏବଂ Nabakrushna Choudhury Centre for Development Studies ପକ୍ଷରୁ ଏହି ସର୍ଭେ କରାଯାଉଛି। ଏଥିପାଇଁ 5ଟି ଟିମ୍ ଗଠନ କରାଯାଇଥିବା ଯାହା ଖବର ସାମ୍ନାକୁ ଆସୁଛି। ଏହି 5ଟି ଟିମ୍ ଘର ଘର ବୁଲି ଲୋକଙ୍କର ମତାମତ ନେଉଛନ୍ତି, ସର୍ଭେରେ ଲୋକଙ୍କୁ ସାମିଲ କରାଯାଉଛି ଏବଂ ଏ ପୁରା କାର୍ଯ୍ୟର ତଦାରଖ କରୁଛନ୍ତି ନବନିଯୁକ୍ତ 5 ଜଣ ଆଇଏଏସ୍ ଅଫିସର। ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଅଛନ୍ତି। ପ୍ରଦ୍ୟୁମ୍ନ, ବର୍ତ୍ତମାନ ସର୍ଭେର ଚିତ୍ର କ'ଣ?
ଦେଖନ୍ତୁ ପ୍ରବୀଣ, କହି ରଖେ ଯାହା ନିଷ୍ପତ୍ତି ନିଆଯାଇଥିଲା ଏବଂ ଯାହା ମଧ୍ୟ ନୋଟିଫିକେସନ୍ ବିଜ୍ଞପ୍ତି ବାହାରି ସାରିଛି ଯେ ଗୋଟିଏ ସାମାଜିକ ଯେଉଁ ନିରାପତ୍ତା ଆସେସମେଣ୍ଟ କରାଯିବ ବା ସେମାନଙ୍କର ସାମାଜିକ କ'ଣ ପ୍ରଭାବ ପଡ଼ୁଛି ଉଚ୍ଛେଦ କାର୍ଯ୍ୟ ନେଇକରି, ସେ ନେଇକରି ଗୋଟେ ସର୍ଭେ କରାଯାଉଛି ଏବଂ ସେ ସର୍ଭେ କାର୍ଯ୍ୟ ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ, ଏଇଟା ହେଉଛି ଉତ୍ତର ଦ୍ୱାର। ଆପଣ ଦେଖୁଥିବେ ଯେ ଉତ୍ତର ଦ୍ୱାରର ଯେଉଁ ମେଘନାଥ ପାଚେରୀ ଅଛି ସେ ନିକଟରେ ଅଛୁ ଏବଂ ମେଘନାଥ ପାଚେରୀ ଠାରୁ 75 ମିଟର ଯେଉଁ ଜାଗା ରହିଛି ବା ଯେଉଁ ଅଞ୍ଚଳ ରହିଛି ସେ ଅଞ୍ଚଳରେ ଉଚ୍ଛେଦ କାମ କରାଯିବ। ତା ପୂର୍ବରୁ ଯେଉଁ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ବର୍ତ୍ତମାନ କରାଯାଉଛି ଏବଂ ଆପଣ ଦେଖୁଥିବେ ଯେ କିଭଳି ଭାବରେ ଯେଉଁ ବିଭିନ୍ନ ଆମର ଯେଉଁ ପ୍ରଶାସନିକ ଅଧିକାରୀମାନେ ସେମାନେ ଆସିକି ପହଞ୍ଚିଛନ୍ତି ଉତ୍ତର ଦ୍ୱାରରେ ଏବଂ ସେମାନେ ସମସ୍ତେ ସର୍ଭେ କାର୍ଯ୍ୟ ପାଇଁକି ଘର ଘର ବୁଲି ସେ ସର୍ଭେ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଏବଂ ଏଇ ଯେଉଁ ସର୍ଭେ କରାଯାଉଛି ସେଥିରେ ଯେଉଁ 5 ଜଣ ଶିକ୍ଷାନବିଶ ଆଇଏଏସ୍ ଅଛନ୍ତି, ଯେଉଁମାନଙ୍କୁ ପୁରୀରେ ନିଯୁକ୍ତି ଦିଆଯାଇଛି ଏବଂ ତାଙ୍କ ସହିତ 5 ଜଣ ଓଏଏସ୍ ଅଧିକାରୀମାନେ ଯେଉଁ ଅଛନ୍ତି ସେମାନେ ମଧ୍ୟ ସାମିଲ ହେଇଛନ୍ତି। ଏବଂ ବିଶେଷ କରି Nabakrushna Choudhury Centre for Development Studies ଯାହା ଅଧୀନରେ ସର୍ଭେ କରାଯାଉଛି ତାର ଯେଉଁ ସର୍ଭେ କାର୍ଯ୍ୟରେ ସେମାନେ ମଧ୍ୟ ସାମିଲ ହେଇଛନ୍ତି ଏବଂ ସେମାନେ ପ୍ରମୁଖ ଭାବେ ବିଭିନ୍ନ ଯେଉଁ 75 ମିଟର ଅଞ୍ଚଳ ଅଛି ସେ ଅଞ୍ଚଳରେ ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରୁଛନ୍ତି, ଘର ଘର ବୁଲୁଛନ୍ତି। ଏବଂ ବର୍ତ୍ତମାନ ଏଇ ଯେଉଁ ଆମ ଅଛି ଉତ୍ତର ଦ୍ୱାର ପାଖ ସାମ୍ନା ଗଳିରେ, ସେ ଗଳିରେ ବର୍ତ୍ତମାନ ସର୍ଭେ କାର୍ଯ୍ୟ କରାଯାଉଛି ଏବଂ ପ୍ରତ୍ୟେକ ଘରକୁ ଯାଇକି ସେ ସର୍ଭେ କାମ କରାଯାଉଛି। ଏବଂ ଯେହେତୁ ଘର ଘର ବୁଲି ସର୍ଭେ କରାଯାଉଛି, ବାହାର କୌଣସି ଲୋକଙ୍କୁ ବା ଗଣମାଧ୍ୟମକୁ ତା ଭିତରକୁ ଘର ଭିତରକୁ ଛଡ଼ାଯାଉ ନାହିଁ। ଏବଂ 5 ଜଣ ଆଇଏଏସ୍ ସାମିଲ ଅଛନ୍ତି ଏବଂ Nabakrushna Choudhury Centre for Development ଷ୍ଟଡିଜ୍ର ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମଧ୍ୟ ଅଛନ୍ତି ଏବଂ ଉପଜିଲ୍ଲାପାଳ ସମଗ୍ର ଯେଉଁ ସର୍ଭେ କାର୍ଯ୍ୟର ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି। ବର୍ତ୍ତମାନ ଘର ଘର ବୁଲି ପଚରାଯାଉଛି ଯେ ସେମାନେ ଯେଉଁ 75 ମିଟର ଉଚ୍ଛେଦ ହେବ ସେଥିରେ ସେମାନଙ୍କର କି ପ୍ରକାରର ତାଙ୍କ ଉପରେ ପଡ଼ିବ, ସେମାନଙ୍କର ସାମାଜିକ ନିରାପତ୍ତା ସଂକ୍ରାନ୍ତରେ କି ପ୍ରକାର ପ୍ରଭାବ ପଡ଼ିବ ଏବଂ ବିଶେଷ କରି ସେମାନେ ଯେଉଁ କ୍ଷତିପୂରଣ ରାଶି ପାଇବେ ସେ ସଂକ୍ରାନ୍ତରେ ମଧ୍ୟ ସେମାନଙ୍କ ସହିତ ଆଲୋଚନା କରାଯାଉଛି। ଏବଂ ଦ୍ୱିତୀୟ କଥା ହେଲା, ସେମାନଙ୍କ ପାଇଁ ଯେଉଁ ପ୍ୟାକେଜ ଘୋଷଣା କରାଯାଇଛି, ଯାହା ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁମାନେ ବିସ୍ଥାପିତ ହେବେ ସେ ସମ୍ପର୍କରେ ମଧ୍ୟ ତାଙ୍କ ସହିତ ଆଲୋଚନା କରାଯାଉଛି। ଏବଂ ଏ ଆଲୋଚନା ବା ଏ ସର୍ଭେ କାର୍ଯ୍ୟ ଗୋଟିଏ ମାସ ମଧ୍ୟରେ ସାରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ବର୍ତ୍ତମାନ ଉତ୍ତର ଦ୍ୱାର ପଟୁ ସେ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପରବର୍ତ୍ତୀ ସମୟରେ ଯାହା ମଧ୍ୟ ରହିଛି ଯେ ସେମାନେ ବିଭିନ୍ନ ଦ୍ୱାରର ବୁଲି, ବିଭିନ୍ନ ଯେଉଁ ଅଛି ମେଘନାଥ ପାଚେରୀ ତା ଚତୁର୍ପାର୍ଶ୍ୱ ଅଞ୍ଚଳ ବୁଲି ସମଗ୍ର ଅଞ୍ଚଳକୁ ସେ ସର୍ଭେ କରିବେ। ଏବଂ ଏଇ ଯେଉଁ ସର୍ଭେ କରାଯାଉଛି, ସେଥିରେ ମୁଖ୍ୟତଃ ଆମେ ଦେଖୁଛୁ ଯେ ଯେଉଁ 5 ଜଣ IAS ଅଧିକାରୀ ଅଛନ୍ତି, ସେମାନେ ବିଶେଷ ଭାବେ ସେମାନେ ଯାଇ ଘର ଘର ବୁଲି ସେମାନଙ୍କର ଯେଉଁ ଇମ୍ପାକ୍ଟ ରହୁଛି ବା ସେମାନଙ୍କର ଯେଉଁମାନେ ବିସ୍ଥାପିତ ହେଉଛନ୍ତି ସେମାନେ କିଭଳି ଭାବେ ପ୍ରଭାବିତ ହେବେ ସେ ସଂକ୍ରାନ୍ତରେ ସେମାନେ ବର୍ତ୍ତମାନ ତାଙ୍କ ସହିତ ଆଲୋଚନା ମଧ୍ୟ କରିବେ। ଏବଂ ଆମେ ଦେଖୁଛୁ ଯେ ସ୍ଥାନୀୟ ଜନସାଧାରଣ ଯେଉଁମାନେ ଅଛନ୍ତି, ସେମାନେ ଅନେକ ପ୍ରଶାସନ ସହିତ ମଧ୍ୟ ଏହା ପୂର୍ବରୁ ସେମାନେ ଯୋଗସୂତ୍ର ସ୍ଥାପନ କରିଛନ୍ତି ଏବଂ ସେମାନେ ଯାହା ସେମାନଙ୍କର କହିବା କଥା ଯେ ଅନେକ ଅଛନ୍ତି।
ପ୍ରଦ୍ୟୁମ୍ନ, କୋର୍ଟଙ୍କ ପକ୍ଷରୁ ଏମାନଙ୍କୁ ଉଚିତ କ୍ଷତିପୂରଣ ଦିଆଯିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଯଦି ସର୍ଭେରୁ ଏକଥା ସାମ୍ନାକୁ ଆସେ ଯେ ଯେତେ କ୍ଷତିପୂରଣ ଏମାନଙ୍କୁ ମିଳିବ ତାଠାରୁ ଏମାନେ ଅଧିକ ଭାବରେ ପ୍ରଭାବିତ ହେବେ, ଏଭଳି ଏକ ସଂକେତ ସର୍ଭେରୁ ଯଦି ଆସିବ, ଆମେ କହିପାରିବା ରାଜ୍ୟ ସରକାର ପୁନର୍ବିଚାର କରିବେ ଏମାନଙ୍କୁ କିଭଳି ଭାବରେ ଅଧିକ କ୍ଷତିପୂରଣ ମିଳିବ ସେ ନେଇ?
ଦେଖନ୍ତୁ ପ୍ରବୀଣ, କହି ରଖେ ଯେ କ୍ଷତିପୂରଣ ସଂକ୍ରାନ୍ତରେ ଯାହା ପ୍ୟାକେଜ ଘୋଷଣା କରାଯାଇଛି, ଏଇ ଯେଉଁ କ୍ଷତିପୂରଣ ରାଶି ସର୍ବଭାରତୀୟ ସ୍ତରରେ ସବୁଠାରୁ ଭଲ ରାଶି ବୋଲି କୁହାଯାଉଛି। ଯେଉଁମାନେ କ୍ଷତିପୂରଣ ସେମାନଙ୍କୁ ଦିଆଯିବ, ସେମାନଙ୍କୁ ବୁଝାଯାଉଛି ଯେ ସେମାନେ ଯାହା ଯେଉଁଟା ଉଚ୍ଛେଦ ହେଉଛି ସେର ତାର ଲ୍ୟାଣ୍ଡ କଷ୍ଟ ସହିତ ତାର ବିଲ୍ଡିଂର କଷ୍ଟ ମଧ୍ୟ ଦିଆଯାଉଛି ଏବଂ ଘରେ ଥିବା ପ୍ରତ୍ୟେକ ସାବାଳକ ସେମାନେ 30 ଲକ୍ଷ ଟଙ୍କା ଲେଖାଏଁ ପାଇବେ। ଏବଂ ସେମାନେ ଯଦି ଇଚ୍ଛା ପ୍ରକାଶ କରନ୍ତି 30 ଲକ୍ଷ ଟଙ୍କା ନ ନେବା ପାଇଁ, ତାହେଲେ 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ସେମାନଙ୍କୁ ଦିଆଯିବ, ସେମାନଙ୍କୁ ଫ୍ଲାଟ୍ ଦିଆଯିବ ଏବଂ ଯଦି ଫ୍ଲାଟ୍ ନେବାକୁ ନ ଚାହାନ୍ତି ସେମାନଙ୍କ ପାଇଁ ମଧ୍ୟ ଜାଗାର ସୁବିଧା ମଧ୍ୟ କରାଯିବ। ଏ ପ୍ରକାରର ସେମାନଙ୍କୁ କୁହାଯାଇଛି।
କିନ୍ତୁ ପ୍ରଦ୍ୟୁମ୍ନ, ଅନେକ ଲୋକ ବର୍ତ୍ତମାନ ଏହି ସର୍ଭେକୁ ଅପେକ୍ଷା କରି ରହିଛନ୍ତି, କ'ଣ ସବୁ ଆଉଟପୁଟ୍ ଆସୁଛି ଏହି ସର୍ଭେରୁ ଏବଂ ପ୍ରକୃତରେ ନିଷ୍କର୍ଷ କ'ଣ ବାହାରୁଛି। ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥ ଆମ ସହିତ ସିଧାସଳଖ ପୁରୀରୁ ଯୋଡ଼ି ହୋଇଥିଲେ ଏବଂ ବର୍ତ୍ତମାନ ପୁରୀରେ ସାମାଜିକ ସର୍ବେକ୍ଷଣ ଆରମ୍ଭ ହୋଇଯାଇଛି, ସର୍ଭେ ଆରମ୍ଭ ହୋଇଯାଇଛି ଏବଂ ଏହାକୁ ତଦାରଖ କରୁଛନ୍ତି ନବନିଯୁକ୍ତ 5 ଜଣ IAS। ପୁରା ଚିତ୍ର ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖୁଥିଲେ ଏବଂ ପୁରା ଖବରର ବିସ୍ତୃତ ସୂଚନା ଦେଉଥିଲେ।